ତ୍ରିପୁରା ହିଂସା ପ୍ରତିବାଦରେ ମହାରାଷ୍ଟ୍ରରେ ଶୋଭାଯାତ୍ରାରେ ବ୍ୟାପକ ହିଂସା। ଅମରାବତୀ ଜିଲ୍ଲାରେ ବିଭିନ୍ନ ମୁସଲିମ ସଂଗଠନ ପକ୍ଷରୁ ବାହାରିଥିବା ଶୋଭାଯାତ୍ରାକୁ କେତେକ ଦୁର୍ବୃତ୍ତ ପଥର ମାଡ଼ କରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ବ୍ୟାପକ ହିଂସାକାଣ୍ଡ ଘଟିଥିଲା। ହିଂସା ଅମରାବତୀର ପଡ଼ୋଶୀ ନାଣ୍ଡେଡ, ମାଲେଗାଁଓ, ୱାସିମ ଓ ୟବତମାଲ ଜିଲ୍ଲାକୁ ମଧ୍ୟ ବ୍ୟାପିଛି। ଉଭୟ ପକ୍ଷ ମଧ୍ୟରେ ବ୍ୟାପକ ଟେକା ଏବଂ ବୋତଲ ମାଡ଼ ହେବାରୁ ଅନେକ ଆହତ ହେବା ସହିତ ବହୁ ଦୋକାନ ବଜାର କ୍ଷତିଗ୍ରସ୍ତ ହୋଇଛି। ହିଂସାକୁ ରୋକିବାକୁ ମହାରାଷ୍ଟ୍ରର ରାଜ୍ୟ ରିଜର୍ଭ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ନାଗପୁରକୁ 100 ପୁଲିସ ଏବଂ 10ରୁ ଅଧିକ ବରିଷ୍ଠ ଅଧିକାରୀଙ୍କୁ ଅମରାବତୀ ପଠାଯାଇଛି। ସ୍ଥିତି ଉପରେ ଦୃଷ୍ଟି ରଖିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ମହାରାଷ୍ଟ୍ର ସରକାର। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଅମରାବତୀରେ 4 ଦିନ ପାଇଁ 144 ଧାରା ଜାରି କରାଯାଇଛି। କୌଣସି ଅପ୍ରୀତିକର ସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଅମରାବତୀର ସ୍ଥିତି ବର୍ତ୍ତମାନ ଶାନ୍ତ ଥିବା କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଦିଲ୍ଲୀପ ୱଲସେ ପାଟିଲ।
इसमें जरूर हम जांच करेंगे कि जो त्रिपुरा में घटना हुई, नहीं हुई और उसके कारण जो निषेध करने के लिए जो मोर्चे महाराष्ट्र में हुए और उसमें जो नुकसान हुआ, इसकी जांच हम करेंगे और रिपोर्ट आने के बाद फिर आगे की बात बताऊंगा। रजा एकेडमी हो या और कोई भी संगठन हो, उनका उद्देश्य क्या था, क्यों मोर्चे निकाले गए, क्यों ये ऑर्गेनाइज किया गया, इसकी जांच हम करेंगे। अभी अमरावती और आजू बाजू के डिस्ट्रिक्ट में सब सिचुएशन शांत है, कंट्रोल है।